ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ବୁଢ଼ି ମେଳା ପୀଠରେ। ଆପଣମାନେ ଦେଖିବେ, ଆସନ୍ତୁ। ବହୁତ ସୁନ୍ଦର ଲାଗୁଛି ବୁଲିବାକୁ। ଆପଣମାନେ ବି କେବେ ଆସି ଏଠି ବୁଲି ଯାଆନ୍ତୁ। ବହୁତ ଗୁଡ଼ିଏ ଦୋକାନ ବି ପଡ଼ିଛି। ଚାଲନ୍ତୁ ଆଗକୁ ଦେଖିବା। ବାପରେ, କି ଗହଳି! ଆମେ ତ ପିଲାବେଳେ ବହୁତ ଶୁଣିଥିଲୁ, କେବେ ଆସିନଥିଲୁ। ଏଥିରେ ଆମେ ବହୁତ ଫାଷ୍ଟ ଆସିଛୁ, ଯାହାକି ଏ ଗହଳି ଦେଖିଲା ପରେ ଆମେ ବୁଝିପାରିଲୁ ଯେ ମାଆଙ୍କର ଶ୍ରଦ୍ଧା ଲାଗିବାରୁ କେତେ ଭକ୍ତ ଆସୁଛନ୍ତି। ଏଠି ତ ଦେଖୁଥିବେ, ଛୋଟ ପିଲା ତ ଯୋଉ ଟାଇପର ମଜା କରୁଛନ୍ତି। ଦେଖୁଥିବେ, ଡିଜେଟେ ମଦ କାଚରେ ଆମେ ଭିଡ଼ିଓ ବନେଇ। ସୁନ୍ଦର ଭାବରେ କତାରେ ତିଆରି ହାତୀ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବା, ମାଆଙ୍କ ପାଖରେ ଭଜନ କୀର୍ତ୍ତନ ହେଉଛି। କେତେ ସୁନ୍ଦର ଭାବରେ ଏଠି ପିତ୍ତଳ ଜିନିଷ ସବୁ ଖଞ୍ଜା ହେଇକି ରଖାଯାଇଛି। କି ସୁନ୍ଦର ଫୁଲ ଆପଣ ଦେଖିପାରୁଥିବେ, କି ସୁନ୍ଦର ଭାବରେ ଫୁଲ ସଜା ହେଇଛି ଏ ମାଆଙ୍କ ପୀଠ। ଏଠାରେ ପତାକା ବି ବିକ୍ରି କରାଯାଉଛି। ଏ ପତାକା ମାନସିକରେ ଲାଗେ। ଟିକେ ହାଇ କରିଦିଅ ଭାଇ, ହାଇ କରିଦିଅ। ଭାଇ ଆମର ବହୁତ ଲାଜ କରୁଛନ୍ତି। ଏଠି ତ ଦେଖୁଥିବେ, ଟୋକାମାନେ କେମିତି ଟାଟୁ କରୁଛନ୍ତି। ଏ ଭାଇ ଆମର ବହୁତ ଇଣ୍ଟେଲିଜେଣ୍ଟ। ଏଠି ମାଟିରେ ତିଆରି ହାଣ୍ଡି, ଚୁଲି ଏବଂ ଘଡ଼ି ଇତ୍ୟାଦି ଇତ୍ୟାଦି ଜିନିଷ ବିକ୍ରି କରାଯାଏ ଅତି ସୁନ୍ଦର ଭାବରେ।